ରାଜ୍ୟରେ ଦୀର୍ଘ 5ରୁ 6 ଦିନ ଧରି ଗୋଟିଏ ପ୍ରସଙ୍ଗ ହଟଚମଟ ସୃଷ୍ଟି କରିଛି, ଆଉ ତାହା ହେଉଛି ଫାଳ ଫାଳ ହୋଇଛି ବିଜେଡ଼ି। କେତେବେଳେ ବରିଷ୍ଠ ନେତାଙ୍କ ଗୋଟିଏ ଗୋଷ୍ଠୀ ଦେଖିବାକୁ ମିଳୁଛି ତ କେତେବେଳେ ଆଉ ଗୋଟିଏ ଯୁବ ଗୋଷ୍ଠୀ ବା କନିଷ୍ଠ ନେତାଙ୍କ ଗୋଟିଏ ଗୋଷ୍ଠୀ ମେଳି ବାନ୍ଧୁଛନ୍ତି। ତେବେ ଗତକାଲି ଏ ପ୍ରସଙ୍ଗ ନେଇ ଯେତେବେଳେ ଦୀର୍ଘ ସପ୍ତାହ ପାଖାପାଖି ପୂର୍ବରୁ ଯେତେବେଳେ ସଂସଦରେ ୱାକଫ ବିଲ୍ ପ୍ରସଙ୍ଗ ଆସିଲା ଏବଂ ପରେ ପରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏହାକୁ ପାରିତ କରାଗଲା ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଏଥିରେ ମୋହର ମାରିଲେ, ସେତେବେଳ ପରଠାରୁ ଯେତେବେଳେ ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ର ଯେତେବେଳେ ବିଲ୍ ସପକ୍ଷରେ ମତ ଦେଇଥିବା ସାମାଜିକ ଗଣମାଧ୍ୟମରେ ପରିପ୍ରକାଶ କରିଥିଲେ, ସେତେବେଳଠାରୁ ବିଜେଡି ମଧ୍ୟରେ ଫାଳ ଫାଳ ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ ଉକ୍ତ ପ୍ରସଙ୍ଗକୁ ନେଇକି ଯେତେବେଳେ ସାଂସଦ ମୁନ୍ନା ଖାନ ବିରୋଧ କରିଥିଲେ, ସେତେବେଳେ ଅପରପକ୍ଷେ ସାଂସଦ ସସ୍ମିତ ପାତ୍ର ଏହାକୁ ସପୋର୍ଟରେ ଯୁକ୍ତି ବାଢ଼ିଥିବା, ସପୋର୍ଟରେ ଭୋଟ ଦେଇଥିବା କଥା କହିଥିଲେ, ଯାହାପରେ ରାଜ୍ୟ ରାଜନୀତି ସହିତ ଦେଶୀୟ ରାଜନୀତିରେ ମଧ୍ୟ ଏହା ହଟଚମଟ ସୃଷ୍ଟି କରିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ପ୍ରସଙ୍ଗ ନେଇ ଦୀର୍ଘ 4ରୁ 5 ଦିନ ମଧ୍ୟରେ ଏବେ ରାଜ୍ୟ ରାଜନୀତିରେ କେବଳ ବିଜେଡ଼ିର ପ୍ରସଙ୍ଗ ଉଠୁଛି ପଡ଼ୁଛି ଏବଂ ଏହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ଯେତେବେଳେ ଏ ପ୍ରସଙ୍ଗକୁ ନିରୀକ୍ଷେଇକି ଦେଖାଯାଉଛି, ସେତେବେଳେ ଜଣାପଡ଼ୁଛି ଯେ ବିଜେଡ଼ି ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ବାରମ୍ବାର ବରିଷ୍ଠ, କନିଷ୍ଠ ଏବଂ ଦଳର ଯେଉଁ ନେତାମାନେ ରହିଛନ୍ତି ସେମାନେ ବାରମ୍ବାର ଭେଟୁଛନ୍ତି। ଏପରିକି ଆପଣ ଯଦି ନଜରରେ ରଖିଥିବେ, ତାହେଲେ ପୂର୍ବତନ ନେତା ଭି.କେ. ପାଣ୍ଡିଆନ ଯିଏ ଥିଲେ, ତାଙ୍କୁ ମଧ୍ୟ ଗୋ ବ୍ୟାକ୍ ନାରା ମଧ୍ୟ ଦିଆଯାଇଥିଲା। ନବୀନ ନିବାସରେ ତାଙ୍କୁ ମଧ୍ୟ ବିରୋଧ କରାଯାଇଥିଲା। କିନ୍ତୁ ଆଜି ସେ ପ୍ରସଙ୍ଗକୁ ପୁଣି ନେଇକି ଗୋଟେ ବିବାଦୀୟ କଥା ସାମ୍ନାକୁ ଆସୁଛି, ଆଉ ତାହା ହେଉଛି ଗତକାଲି ଯେତେବେଳେ ଅଂଶୁମାନ ନାୟକ ଯିଏ ରହିଛନ୍ତି, ଅଂଶୁମାନଙ୍କ ଘରେ ବିଧାୟକ ଦଳମାନଙ୍କର ବୈଠକ ବସିଥିଲା ବେଳେ ଗତକାଲି ମଧ୍ୟ ନବୀନଙ୍କୁ ଭେଟିଥିଲେ। କିଛି ଜଣ ବିଧାୟକ ମଧ୍ୟ ନବୀନଙ୍କୁ ଭେଟିଥିଲେ ଏବଂ ନବୀନ ମଧ୍ୟ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ ଯେ ପରବର୍ତ୍ତୀ ସମୟରେ ମୁଁ ୟା ପ୍ରତି କିଛି ସ୍ପଷ୍ଟ ଉତ୍ତର ରଖିବି, ଆପଣମାନେ କିଛି ହୋ ହାଲ୍ଲା ଭଳି ବିପଦଜନକ ଭଳି ପରିସ୍ଥିତି ନ ଆସୁ, ସେଥିପାଇଁ ଆପଣଙ୍କ ମଧ୍ୟରେ ସାନ୍ତ୍ୱନା ରଖିନ୍ତୁ। ଏବଂ ବର୍ତ୍ତମାନ ଯଦି ଆଜି ସକାଳ କଥା କୁହାଯାଉଛି, ଆଜି ସକାଳ ଠାରୁ ଗୋଟିଏ ହୋଟେଲରେ ବିଜେଡ଼ିର ବରିଷ୍ଠ ନେତାମାନେ ମେଳି ବାନ୍ଧିଛନ୍ତି ଏବଂ ଏ ମେଳି କ'ଣ ପାଇଁ ବାନ୍ଧିଛନ୍ତି, ଯେଉଁଥିରେ କି ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ପ୍ରକାର ଚର୍ଚ୍ଚାକୁ ମଧ୍ୟ ଏ ମେଳି ଖୋରାକ ଯୋଗାଉଛି। କାହିଁକିନା ପରବର୍ତ୍ତୀ ସମୟରେ ଯଦି ଦେଖାଯାଉଛି, ସେତେବେଳେ ପ୍ରତାପ ଦେବଙ୍କ ଘରେ ମଧ୍ୟ ବୈଠକ ବସିଲା, ଯେଉଁଥିରେ ପାୱାରଫୁଲ ନେତା ଯେମିତିକି ବବି ଦାସ ଥିଲେ, ଅରୁଣ ସାହୁ ଥିଲେ, ତାପରେ ଅତନୁ ସବ୍ୟସାଚୀ ଥିଲେ, ମୁନ୍ନା ଖାନ ଥିଲେ ଏବଂ ମୁନ୍ନା ଖାନଙ୍କ ପରେ ପରେ ସଞ୍ଜୟ ଦାସ ବର୍ମା ମଧ୍ୟ ଥିଲେ। ଆପଣ ଯଦି ଦେଖିଥିବେ, ମୁନ୍ନା ଖାନ ଯେତେବେଳେ ଉକ୍ତ ୱାକଫ ବିଲ୍କୁ ସଂସଦରେ ବିରୋଧ କରିଥିଲେ, ରାଜ୍ୟସଭାରେ ବିରୋଧ କରିଥିଲେ, ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ଆସିଥିଲେ, ନବୀନଙ୍କୁ ସିଧାସଳଖ ଭେଟିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏମିତି ମୁନ୍ନା ଖାନଙ୍କ ସହିତ ଅନ୍ୟ କର୍ମୀମାନେ ମଧ୍ୟ ଥିଲେ, ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି, ନବୀନଙ୍କ ବିଜେଡି ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏବଂ ମୁନ୍ନା ଖାନଙ୍କ ଏଠାରେ ଉପସ୍ଥିତି ଏବେ ବିଭିନ୍ନ ଦିଗକୁ ଇଙ୍ଗିତ କରୁଛି ଏବଂ ଏ ଆଲୋଚନା ପରେ ପରେ ଏବେ ବିଭିନ୍ନ କଥା ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନଙ୍କ ବିରୋଧରେ ବର୍ତ୍ତମାନ ସମୟରେ ମେଳି ବାନ୍ଧିବା ଆରମ୍ଭ କଲେଣି ନେତାମାନେ। ଯେତେବେଳେ ଦୀର୍ଘ ଦିନ ଧରି ନେତାମାନଙ୍କ ମନରେ, ବିଭିନ୍ନ କନିଷ୍ଠ ହୁଅନ୍ତୁ ବରିଷ୍ଠ ନେତାମାନଙ୍କ ମନରେ ଏ ନେଇ ଅସନ୍ତୋଷ ବା ପାଣ୍ଡିଆନକୁ ନେଇ ଅସନ୍ତୋଷ ଭରିଥିଲା ନିର୍ବାଚନ ସମୟରୁ, ସେଟାକୁ କେତେବେଳେ ଗଣମାଧ୍ୟମ ଆଗରେ ସାମ୍ନାକୁ ଆସିବାକୁ କହିବାକୁ ସକ୍ଷମ ରଖୁନଥିଲେ, ସେତେବେଳେ ବୋଧେ ୱାକଫ ବିଲ୍ଟି ତାର ସୂତ୍ରଧର ସାଧିଛି ଏବଂ ପାଣ୍ଡିଆନକୁ ଖୋଲାଖୋଲି ଭାବରେ ବିରୋଧ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି ବିଜେଡି ନେତାମାନେ। ଏବେ ଏହାକୁ ନଜର ଦେଖିଲେ ଜଣାପଡ଼ୁଛି ଯେ ଯେତେବେଳେ କନିଷ୍ଠ ନେତା ଏବଂ ଆଜି ମଧ୍ୟ ବରିଷ୍ଠ ବିଧାୟକମାନଙ୍କର ବୈଠକ ପରେ ପରେ ଏବେ ନବୀନ ଏବଂ ପାଣ୍ଡିଆନକୁ ନବୀନ ଏବେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖାଯାଉଛି, ଆଜି ସନ୍ଧ୍ୟାରେ କିଛି କନିଷ୍ଠ ନେତାମାନେ ମଧ୍ୟ ସୁପ୍ରିମୋକୁ ଦେଖା କରିବା ପାଇଁ ଅନୁମତି ଲେଖିଛନ୍ତି ବା ଚିଠି ଲେଖିଛନ୍ତି। ତେବେ ଏହି ଲିଷ୍ଟରେ ନାଁ ରହିଛି, ଚନ୍ଦ୍ରସାରଥୀ ବେହେରା ରହିଛନ୍ତି, ଦେବୀରଞ୍ଜନ ତ୍ରିପାଠୀ ରହିଛନ୍ତି, ଅଂଶୁମାନ ମହାନ୍ତି ରହିଛନ୍ତି, ପ୍ରଣବ ବଳବନ୍ତ ରାୟ ରହିଛନ୍ତି, ସମ୍ବିତ ରାଉତରାୟ ରହିଛନ୍ତି। ଏମିତି କୁହାଯାଇପାରେ ଯେ ବିଜେଡି ଆଉ ଦୁଇ ଫାଳ ନୁହଁ, ବିଜେଡି ତିନି ତିନି ଫାଳ ହୋଇଯାଇଛି ଏବଂ ତିନି ଫାଳ ମଧ୍ୟରେ ବରିଷ୍ଠ ଯିଏ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ସେ କାହା ସପକ୍ଷରେ ଯୁକ୍ତି ବାଢ଼ିବେ ଏବଂ ତାଙ୍କର ମତାମତ କ'ଣ ରହିବ, ପରବର୍ତ୍ତୀ ସମୟରେ ନଜର ରହିବ। କିନ୍ତୁ ଆଜି ଯେତେବେଳେ ତିନି ତିନିଟା ବୈଠକ ବସୁଛି, ଯେତେବେଳେ କନିଷ୍ଠ ଏବଂ ବରିଷ୍ଠ ଏବଂ ବରିଷ୍ଠ ବିଧାୟକମାନଙ୍କର ଏଇ ଯେଉଁ ବୈଠକ ବସୁଛି ଏବଂ କ'ଣ ଆଲୋଚନା ହେଉଛି, କାରଣ ୱାକଫ ବିଲ୍କୁ ନେଇ ଦୀର୍ଘ ସପ୍ତାହ ଧରି ଯେଉଁଭଳି ରାଜ୍ୟରେ ଏବଂ ରାଜ୍ୟ ବିଜେଡ଼ିରେ ଯେଉଁଭଳିଆ ତମ୍ବିତୋଫାନ ଦେଖିବାକୁ ମିଳୁଛି, ତାକୁ ନେଇ ଗୋଟେ ପ୍ରକାର ଆଲୋଚନା କରାଯାଇପାରେ ଯେ ପୁଣି ଥରେ ମେଳି ବାନ୍ଧିଲେଣି, ପାଣ୍ଡିଆନ ବିରୋଧରେ ମେଳି ବାନ୍ଧିବା ଆରମ୍ଭ କରିସାରିଲେଣି ଏବଂ ବରିଷ୍ଠ ନେତାମାନେ ଏ ସମ୍ପର୍କରେ ନବୀନଙ୍କ ସହିତ ବାରମ୍ବାର ଆଲୋଚନା କରୁଥିଲେ ମଧ୍ୟ ନବୀନ ଯେହେତୁ ମୌନ ବ୍ରତ ଧାରଣ କଲା ଭଳି ପରିସ୍ଥିତିକୁ ମୌନତାର ସହିତ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଛନ୍ତି, ସେଥିପାଇଁ ବାରମ୍ବାର ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟତା ନ ଆସିବାରୁ ବିଭିନ୍ନ ପ୍ରକାର ଶଙ୍କା ସୃଷ୍ଟି ହେଉଛି ଏବଂ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସହିତ ଦେଶୀୟ ରାଜନୀତି ମଧ୍ୟ ଉଠୁଛି ଆଉ ପଡ଼ୁଛି।